ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଶ୍ରମିକ ସଂଗଠନ ଧର୍ମଘଟର ଆଜି ଦ୍ୱିତୀୟ ଦିନ। ବିଭିନ୍ନ ସ୍ଥାନରେ ପିକେଟିଂ ଓ ପ୍ରଦର୍ଶନ। ସ୍କୁଲ କଲେଜ ବନ୍ଦ, ଜନଜୀବନ ବ୍ୟାପକ ପ୍ରଭାବିତ। ବାଲେଶ୍ୱରର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ଚଢ଼ଉ। ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ, ଚାରି ଅଭିଯୁକ୍ତ ଗିରଫ। ଖୋର୍ଦ୍ଧା ସୁନାକେରା ଗାଁରେ ଅଘଟଣ। ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଆଉ ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସେପଟେ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ପଞ୍ଚପଡ଼ା ନିକଟରେ ସଡ଼କ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ସ୍କୁଟି, ଦୁଇ ଜଣଙ୍କର ମୃତ୍ୟୁ। ନବରଙ୍ଗପୁର କୋଡ଼ିଙ୍ଗାରେ ଅମାନବୀୟତା କାର୍ଯ୍ୟର ପାଉଣା ପାଇବାକୁ ମଜୁରିଆଙ୍କୁ ସରପଞ୍ଚଙ୍କ ମାଡ଼ ମାରିଥିବା ଅଭିଯୋଗ। ମଜଦୁର ସଂଘ ପକ୍ଷରୁ ଥାନାରେ ଏତଲା। ଏବଂ ମୟୂରଭଞ୍ଜ ଖୁଣ୍ଟା ଥାନା ଅଞ୍ଚଳରେ ଜିଆରୀଙ୍କୁ ଅସଦାଚରଣ ଘଟଣା। ସମ୍ପର୍କୀୟ ମଉସାଙ୍କୁ ଗିରଫ କଲା ପୋଲିସ, ଅନ୍ୟ ଜଣେ ସହଯୋଗୀ ଫେରାର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଗତକାଲିଠାରୁ ଦୁଇଦିନିଆ ସର୍ବଭାରତୀୟ ସାଧାରଣ ଧର୍ମଘଟ ଡାକରା ଦିଆଯାଇଛି। ବିଭିନ୍ନ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏହି ବନ୍ଦ ଡାକରା ଦେଇଥିବା ବେଳେ ଏହି ଆନ୍ଦୋଳନରେ 20 କୋଟି କର୍ମଚାରୀ ସାମିଲ ହୋଇଥିବା ଟ୍ରେଡ୍ ୟୁନିୟନ ପକ୍ଷରୁ ସୂଚନା ମିଳିଛି। ସରକାରଙ୍କ କର୍ମଚାରୀ ବିରୋଧୀ ନୀତିକୁ ବିରୋଧ କରାଯାଇଥିବା ବେଳେ ଏହି ବନ୍ଦରେ ବିଭିନ୍ନ ସ୍କୁଲ କଲେଜ ବନ୍ଦ ରହିଛି। ଆନ୍ଦୋଳନକୁ ଟେଲିକମ୍, ସ୍ୱାସ୍ଥ୍ୟ, ଶିକ୍ଷା, କୋଇଲା, ଷ୍ଟିଲ୍, ବିଦ୍ୟୁତ୍, ବ୍ୟାଙ୍କ, ବୀମା ଓ ପରିବହନ ସେକ୍ଟରର କର୍ମଚାରୀମାନେ ସମର୍ଥନ କରୁଛନ୍ତି। ଆନ୍ଦୋଳନ ଯୋଗୁଁ ବିଭିନ୍ନ ସ୍ଥାନରେ ରେଳରୋକ କରାଯାଇଥିବା ବେଳେ ଶ୍ରମିକ ସଂଘର କର୍ମଚାରୀମାନେ ପିକେଟିଂ କରୁଛନ୍ତି। ବନ୍ଦର ପ୍ରଭାବ ଜୋରଦାର ଦେଖିବାକୁ ମିଳିଥିବା ବେଳେ ଜନସାଧାରଣ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଅବକାରୀ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ଉ କରି ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ କରିବା ସହ ଚାରି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସୂଚନା ଅନୁସାରେ ଏମାନେ ବହୁ ଦିନ ଧରି ଚୋରାରେ ଏସବୁ ବିକ୍ରି କରୁଥିବା ବେଳେ ଅସାମାଜିକ ବ୍ୟକ୍ତିଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିଲା। ଜଳେଶ୍ୱର ସବ୍ ଇନ୍ସପେକ୍ଟର ହରପ୍ରସାଦ ରଣାଙ୍କ ନେତୃତ୍ୱରେ ଏହି ଚଢ଼ଉ କରାଯାଇଥିବା ବେଳେ ଗିରଫ ଚାରି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ମୃତ ବ୍ୟକ୍ତି ଜଣକ ଖୋର୍ଦ୍ଧା ଜିଲ୍ଲା ସୁନାକେରା ଗାଁର ସାନୁ ପ୍ରଧାନ ହୋଇଥିବା ବେଳେ ଗୁରୁତର ହେଲେ ମନୋଜ ପ୍ରଧାନ। ତେବେ ସୂଚନା ଅନୁସାରେ ପିକନିକ୍ରୁ ଫେରୁଥିବା ବେଳେ କୌଣସି ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସାନୁ ପ୍ରଧାନଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତରଙ୍କୁ 108 ଆମ୍ବୁଲାନ୍ସ ସାହାଯ୍ୟରେ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଟ୍ରକ୍ ଚାପି ହୋଇ ଜଣେ ମୃତ, ଜଣେ ଗୁରୁତର। ମୃତକଙ୍କ ନାମ ଥବିର ହୋଇଥିବା ବେଳେ ଆହତ ଜଣକ ନରେନ୍ଦ୍ର ବୋଲି ଜଣାପଡ଼ିଛି। ଗତକାଲି ଭାରତ ବନ୍ଦ ସମୟରେ ମୁନିଗୁଡ଼ାରେ ଏହାର ପ୍ରଭାବ ପଡ଼ିନଥିବା ବେଳେ ବଜାର ମଝିରେ ଏକ ଟ୍ରକ୍ ଚାପି ଯିବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବିଷମକଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବାରୁ ପୋଲିସ ପହଞ୍ଚି ଲୋକଙ୍କୁ ଆୟତ୍ତ କରିଥିଲା। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ପଞ୍ଚପଡ଼ା ନିକଟସ୍ଥ ଶିବ ଦୁର୍ଗା ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ସ୍କୁଟି। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ଚେତାଶୂନ୍ୟ ହୋଇଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମାନେ ହେଉଛନ୍ତି ଆରଡି ମୁଆ ଗାଁର ନିର୍ମଳ ଦାସ ଏବଂ ଅନ୍ୟ ଜଣେ ଚାନ୍ଦବାଲି ବଡ଼ ଓସ୍ତିଆ ବାମ୍ଫିସାହି ଗାଁର ସୁଚିତ୍ରା ବେହେରା। ଘଟଣାରେ ଅନ୍ୟ ଜଣେ ଆହତ ହୋଇଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ନିଜେ କରିଥିବା କାର୍ଯ୍ୟର ପାଉଣା ମାଗିବାରୁ ମଜୁରିଆଙ୍କୁ ସରପଞ୍ଚଙ୍କ ମାଡ଼ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଚଟାହାଣ୍ଡି ଗାଁର କୁମାର ଗୌଡ଼ ତାଙ୍କ ସ୍ତ୍ରୀ ଏବଂ ନିଜ ସାନ ବାପାଙ୍କ ସହ ମିଶି ନିଜ ଗାଁ ସରପଞ୍ଚଙ୍କ ଦେବନ୍ତ ପୂଜାରୀଙ୍କ ଘରେ କାମ କରୁଥିଲେ। ଋଣ ଶୁଝିବା ପାଇଁ କୁମାର ଗୌଡ଼ ସରପଞ୍ଚଙ୍କୁ ବକେୟା ଟଙ୍କା ମାଗିବାରୁ ତାଙ୍କର ଦୁଇ ଭାଇ କୈଳାସ ପୂଜାରୀ ଏବଂ ଗ୍ରାମ ସେବକ ଥିବା ଅନନ୍ତ ପୂଜାରୀ ତାଙ୍କୁ ମାଡ଼ ମାରିଥିଲେ। ଏହି ଘଟଣାରେ ମଜୁରିଆମାନେ ଉତ୍କ୍ଷିପ୍ତ ହୋଇ କୋଡ଼ିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଗୁରୁତର କୁମାର ଗୌଡ଼ଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ ସାଇକୁଳା ପଞ୍ଚାୟତରେ ଝିଆରୀଙ୍କୁ ଅସଦାଚରଣ ଘଟଣା ସମ୍ପର୍କୀୟ ମଉସାଙ୍କୁ ଗିରଫ କଲା ଖୁଣ୍ଟା ପୋଲିସ। ଏହି ଘଟଣାକୁ ଆଧାର କରି ଗତ 2 ତାରିଖ ଦିନ ସମ୍ପର୍କୀୟ ମଉସା ଏବଂ ତାର ସହଯୋଗୀଙ୍କୁ ଦିଘି ନୂଆସାହି ଗ୍ରାମବାସୀ ଗଛରେ ବାନ୍ଧି ନିର୍ଦ୍ଧୁମ ପିଟିଥିବା ବେଳେ ନାବାଳିକାର ପରିବାର ପକ୍ଷରୁ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା। ଅଭିଯୋଗ ଭିତ୍ତିରେ ପୋଲିସ ତଦନ୍ତ ଆରମ୍ଭ କରି ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ତାର ଅଭିଯୋଗ ଫେରାର ଥିବା ବେଳେ ଯଥାଶୀଘ୍ର ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯିବ ବୋଲି କପ୍ତିପଦା ଉପଖଣ୍ଡ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି।
ଗତ 5 ତାରିଖ ଦିନ ଖୁଣ୍ଟା ଥାନାରେ case number 1 dated 5/1/19 under section 363, 376 D A, 506 IPC, 6 POCSO ଆକ୍ଟରେ ଏକ ମକଦ୍ଦମା ରୁଜୁ କରାଯାଇଛି। ସେଥିରେ ଗୋଟେ ନାବାଳିକା ଝିଅକୁ ଯେଉଁ ଅତ୍ୟାଚାର କରିଥିଲା, ମୁଖ୍ୟ ଆସାମୀ ଚୈତନ୍ୟ ସିଂଙ୍କୁ ଆରେଷ୍ଟ କରାଯାଇଛି।
ସାଧାରଣ ଜନତାଙ୍କୁ ସମ୍ପ୍ରତି କାଳିଆ ଯୋଜନା ବାଉଳା କରୁଥିବା ଅଭିଯୋଗ ହୋଇଛି। ଏପରି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳରୁ। ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ସହାୟକ ପାଇବା ଆଶାରେ ସାଧାରଣ ଜନତା ନିଜକୁ ଚାଷୀ ବୋଲି ପରିଚୟ ଦେଉଛନ୍ତି। ବ୍ଲକ କାର୍ଯ୍ୟାଳୟ, ପଞ୍ଚାୟତ ସମିତି ପରିସରରେ ଫର୍ମ ନେବାକୁ ଲୋକଙ୍କ ଲାଇନ୍ ଜମୁଥିବା ବେଳେ କୁଜି ନେତାମାନେ ଏହାର ଫାଇଦା ଉଠାଉଥିବା ଅଭିଯୋଗ ମଧ୍ୟ ହୋଇଛି। ଫର୍ମ ଦାଖଲ କରିବାର ଅବଧି 10 ତାରିଖ ହୋଇଥିବାରୁ ସାଧାରଣ ଜନତା ଦଲାଲର ଶିକାର ହେଉଛନ୍ତି। ଯୋଜନାରେ ଅନ୍ତର୍ଭୁକ୍ତ ନଥିବା ଲୋକଙ୍କୁ ଯୋଜନା କରାଇଦେବାକୁ କହି 200 ଟଙ୍କାରୁ 500 ଟଙ୍କା ଲାଞ୍ଚ।
ଚାଷୀଙ୍କୁ ଏ ଯେଉଁ କାର୍ଡ଼, ଏ ଯେଉଁ ଫର୍ମ ଦେବା ଆଳରେ କହୁଛନ୍ତି, ଆମେ 200 500 ନେଇକି ଯେ ଆମେ ତୁମର କାର୍ଯ୍ୟ କରେଇଦେବୁ, ତୁମର କାର୍ଡ଼ କରେଇଦେବୁ, ତୁମକୁ ସରକାର ତରଫରୁ ସବସିଡ଼ି ମିଳିବ। ଫର୍ମ ଦେଇ 200, 500, 300 ରୋଜଗାର ବି ଚାଲିଲାଣି। ଏ କଥା ସାଧାରଣ ଜନତା ପ୍ରଚାର କଲେଣି।
ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କୋଟସାହି ପଞ୍ଚାୟତ ବାପା କଞ୍ଚନେଶ୍ୱରଙ୍କ ଜମିରେ ହେଉଥିବା ଫସଲ ଜୋର ଜବରଦସ୍ତ କଟାଯାଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆସିଛି ଗ୍ରାମରକ୍ଷୀ ରବିନାରାୟଣ ପାତ୍ରଙ୍କ ନାଁରେ। ଏହାକୁ ଗ୍ରାମବାସୀ ବିରୋଧ କରିବାରୁ ରବିନାରାୟଣ ଲୋକଙ୍କୁ ବିଭିନ୍ନ ପ୍ରକାର ଭୟ ଦେଖାଉଥିଲେ। ଏ ବାବଦରେ ଗ୍ରାମବାସୀ ବାଲେଶ୍ୱର ସାଂସଦ, ଜିଲ୍ଲାପାଳ, ଏସ୍ପି, ଜଳେଶ୍ୱର ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଫଳରେ ଗ୍ରାମବାସୀ ଜଳେଶ୍ୱର ଥାନା ଆଗରେ ଧାରଣାରେ ବସି ରହିଛନ୍ତି। ଅପରାଧୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ଠାକୁରଙ୍କ ଅମଳ ଧାନ ଫେରାଇ ନ ଆଣିବା ପର୍ଯ୍ୟନ୍ତ ଏହି ଧାରଣା ଚାଲୁ ରହିବ ବୋଲି ଗ୍ରାମବାସୀମାନେ କହିଛନ୍ତି। 13 ଦଫା ଦାବି ନେଇ ବାରିପଦା ଜିଲ୍ଲାପାଳଙ୍କ ସମ୍ମୁଖରେ ଅଙ୍ଗନବାଡ଼ି କର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା, ସହାୟିକାଙ୍କୁ ସର୍ବନିମ୍ନ ଦରମା 1800 ଟଙ୍କା ସମେତ ଅବସରପ୍ରାପ୍ତ କର୍ମୀଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବା ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଗତ ନଭେମ୍ବର ମାସ 26 ତାରିଖରେ ଅଙ୍ଗନବାଡ଼ି କର୍ମୀମାନେ ଧାରଣାରେ ବସିଥିଲେ ମଧ୍ୟ ଏହାର କୌଣସି ଫଳାଫଳ ମିଳିନଥିବା ଅଭିଯୋଗ ହୋଇଛି। ଏହାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ।
ଆମେ 13 ଦଫା ଦାବି ନେଇକି ଏହି ଆନ୍ଦୋଳନ ଆୟୋଜନ କରିଛୁ।
କ'ଣ ଦଫା ରହିଛି ଆପଣଙ୍କ 13 ଦାବିରେ?
ଅଙ୍ଗନବାଡ଼ି କର୍ମୀ ସହାୟିକା ଭଉଣୀକୁ ସରକାରର ମାନ୍ୟତା ଦିଆଯାଉ, ମିନି ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ।
କଳାହାଣ୍ଡିର ଜୁନାଗଡ଼କୁ ଜିଲ୍ଲା ମାନ୍ୟତା ଦାବି ଜୋର ଧରୁଥିବା ବେଳେ ଏହି ବ୍ଲକ ଅନ୍ତର୍ଗତ ଚାରବାହାଲକୁ ବ୍ଲକ ପାଇଁ ସଚେତନ ନାଗରିକ ମଞ୍ଚ ତରଫରୁ ଦାବି କରାଯାଇଛି। ଏନେଇ ପ୍ରଥମେ ମାନପୁରିଆଣୀ ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି ବଜାର ପଡ଼ିଆଠାରେ ଏକ ସଭା କରାଯାଇଥିଲା। ଜୟପାଟଣା, କୋକସରା ଓ ଜୁନାଗଡ଼ ବ୍ଲକର 13ଟି ପଞ୍ଚାୟତକୁ ନେଇ ଚାରବାହାଲ ବ୍ଲକ ଗଠନ ପାଇଁ ଦାବି କରାଯାଇଥିଲା। ଯଦି ଏହି ଆନ୍ଦୋଳନ ସଫଳ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଚାଷୀ ମାରଣ ନୀତି ବିରୁଦ୍ଧରେ ଭଦ୍ରକ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କୃଷକ ମୋର୍ଚ୍ଚା ସଭାପତି ମଙ୍ଗରାଜ ନାୟକଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ପ୍ରତିବାଦ ସଭା କରାଯାଇଥିଲା। ଶେଷରେ କୃଷକ ନେତାମାନେ ପୋଲିସ କର୍ଡନ ଭାଙ୍ଗି ଜିଲ୍ଲାପାଳ ଅଫିସକୁ ନେଇ ଧସେଇ ପଶିବା ସହ ଚାଷୀଙ୍କ ସମସ୍ୟା ସମ୍ପର୍କିତ ଆଲୋଚନା କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ପଦ୍ମପୁର ଉପଖଣ୍ଡ ଝାରବନ୍ଧ ମହାବିଦ୍ୟାଳୟରେ ବେଆଇନ ଭାବରେ କର୍ମଚାରୀ ନିଯୁକ୍ତି ଅଭିଯୋଗରେ ସ୍ଥାନୀୟ ଯୁବକ ପଦ୍ମପୁର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉପଜିଲ୍ଲାପାଳ ଝାରବନ୍ଧ ବ୍ଲକ କାର୍ଯ୍ୟାଳୟକୁ ବନ ଅଭିଯୋଗ ଶୁଣାଣି ପାଇଁ ଆସିଥିବା ବେଳେ ସ୍ଥାନୀୟ ଲୋକମାନେ ଝାରବନ୍ଧ ଗ୍ରାମରେ ଏକ ରାଲି କରି ଏହାକୁ ଅଭିଯୋଗ କରିଥିଲେ। ଏହାସହ ଅଞ୍ଚଳର ବହୁ ଶିକ୍ଷିତ ଯୁବକ ଯୁବତୀମାନେ ବେକାରୀ ଥିବାବେଳେ ପୂର୍ବ ନିଯୁକ୍ତିକୁ ବାତିଲ କରି ପୁନଃ ଚୟନ କରିବା ପାଇଁ ଦାବି କରିଥିଲେ। ଉପଜିଲ୍ଲାପାଳ ଦୌଲତ ଚନ୍ଦ୍ରକାରା ସମସ୍ୟା ପ୍ରତି ଧ୍ୟାନ ଦେଇ ଉଚିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଝାରବନ୍ଧ କଲେଜରେ ଆଜ୍ଞା ଯେନ୍ ବେଆଇନ ନିଯୁକ୍ତି ହେଇଛେ, ସେଥିର୍ଲାଗି ଆମେ ର୍ୟାଲି କରୁଛନ୍ ସବୁ ପିଲା। ଏଇଟା ଦାବି ବେଲେ ଆମର ଯେନ୍ ବେଆଇନ ନିଯୁକ୍ତି ହିସାବ ବେଆଇନ ନିଯୁକ୍ତି କରିକି ରଖିଛନ୍, ପିଲା ଯେନ୍ ପୋଷ୍ଟିଂ ଦେଇ ଦେଇଛନ୍, ଆମକେ ସେଟାକୁ ଅଲଗା କରି ପୁରା ଫେର୍ ଥରେ ପୁରା ଭଲ୍ ଭାବରେ ନୂଆ ହିସାବରେ ଇଣ୍ଟରଭ୍ୟୁ କରିବେ। ଆଉ ଯେ ତାର କ୍ୟାଣ୍ଡିଡେଟ୍ ଯେ ଯୋଗ୍ୟ, ଆମେ ନି କହବାର୍ ଆମେ ଆମକେ ରଖ ବୋଲି, ଯେ ଯୋଗ୍ୟ ସେ ପିଲା ତାହାକେ ରଖୁନ୍ ସେମାନେ।
ଦାବିଟା ଠିକ୍ ଅଛେ, ପିଲାମାନେ ସବୁ ସଫର ହଉଛନ୍, ମାନେ ଫର୍ମ ପକେଇଛନ୍ ସମସ୍ତେ, ବାକି ତାକୁ ଜଣା ବି ନାଇଁନ ଫର୍ମ କାହିଁ ଗଲା ବୋଲିକି। କେତେ ଲୋକର ତ ଫର୍ମ ବି ଗାୟବ ଅଛି, ଫର୍ମ ବି ନାଇଁନ, ଫର୍ମ ପକେଇଛନ୍ ମନ ଇଚ୍ଛା। ଆଉ ସେମାନେ 6 ମାସ ପରେ ନିଜର ମନେ ମନେ ବୋଲେ ଏଇଟା ଗୋଟେ ପ୍ରେସିଡେଣ୍ଟ ଅଛି ବୋଲି ପାୱାର ଦେଖେଇକିରି ତାଙ୍କର ଆମରି ପ୍ରିନ୍ସିପାଲ୍ ସାଙ୍ଗେ ମିଶିକିରି ପଇସା ପତ୍ର ନେଇକିରି ବି ଅଭିଯୋଗ ଆଉଛେ। ସେଟା ଭିତରେ ଭିତରେ କାଣା ଲେନଦେନ ହେଇଛେ।
ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ଆନ୍ଦୋଳନ ଜୋର ଧରିବାରେ ଲାଗିଛି। ଏନେଇ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ପଦ୍ମପୁରଠାରେ ଏକ ବିଶାଳ ରାଲି କରାଯାଇଥିଲା। ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ, ରାଜନୈତିକ ଦଳ ଏବଂ ଜନସାଧାରଣ ବହୁ ସଂଖ୍ୟାରେ ରାଲିରେ ଯୋଗଦେଇ ପଦ୍ମପୁରକୁ ଜିଲ୍ଲା କରିବା ପାଇଁ ଦାବି ରଖିଥିଲେ। ସ୍ଥାନୀୟ ମା ଦୁର୍ଗାଙ୍କର ମନ୍ଦିରଠାରୁ ଏହି ବିଶାଳ ରାଲି ବାହାରି ପଦ୍ମପୁର ନଗର ବୁଲିବା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଦାବି ଉପସ୍ଥାପନା କରିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଆରମ୍ଭ କରିଛନ୍ତି।
ଆମେ ପଦ୍ମପୁର ଅଞ୍ଚଳର ଯେନ୍ଟା ନ୍ୟାଯ୍ୟ ଦାବି ଏଇଟା, କାରଣ ଆମେ ଚିର ପ୍ରପୀଡ଼ିତ ଅଞ୍ଚଳରେ, ଯେହେତୁ ବରଗଡ଼ ଇରିଗେଟେଡ଼ ଏରିଆ, ସେଥିର୍ଲାଗି ଆମେ କେନ୍ସି ଯେନ୍ ସରକାରୀ ସୁବିଧା ସୁଯୋଗରୁ ଆମର ଏଇ ଅଞ୍ଚଳ ବଞ୍ଚିତ ହେଉଛେ। ଆଉ ଯେହେତୁ ଏଇ ଅଞ୍ଚଳର ନ୍ୟାଯ୍ୟ ଦାବି, ପ୍ରତ୍ୟେକ ଲୋକଙ୍କର ଇଚ୍ଛା ବା ଆକାଂକ୍ଷା, ସେଥିର୍ଲାଗି ଫୁଲଫିଲ୍ କରବାର୍ ଲାଗି ଆମର ଯେନ୍ଟା ଲୋକଙ୍କର ଆବଶ୍ୟକତା ଅଛି, ସେଥିର୍ଲାଗି ଆମେମାନେ ନିଶ୍ଚିତ ଭାବେ ଯତ୍ନବାନ ହେମୁ। ଆଉ ଆଗାମୀ ଦିନରେ ଏ ଜିଲ୍ଲା ଆନ୍ଦୋଳନକେ ଆମେ ବ୍ୟାପକ କରବାର୍ ଲାଗି ଆମର ଯାହା ଯାହା ଚେଷ୍ଟା ଦରକାର ଆମେ ନିଶ୍ଚିତ ଭାବେ କରୁ।
ଅନିର୍ଦ୍ଦିଷ୍ଟ କାଳ ଲାଗି ଆମେ ଲଢ଼େଇ ଜାରି ରଖମୁ। ଆଉ ସତ୍ କହିବାର୍କେ ଗଲେ ଆଜକା ପଦମପୁର ଉପଖଣ୍ଡକେ ଯେନ୍ ପ୍ରକାର ସରକାର ବୈମାତୃକ ମନୋଭାବ ପୋଷଣ କରିଛେ, ତାର ଜବାବ ଦେମୁ ଆଗାମୀ ଦିନରେ। ଆଉ ନିଶ୍ଚିତ ଭାବେ ଆମର ନ୍ୟାଯ୍ୟ ଦାବି, ଏ ଅଞ୍ଚଳର ନ୍ୟାଯ୍ୟ ଦାବି ଆମେ ତାକେ ହାସଲ କରମୁ। ପଦମପୁର ଜିଲ୍ଲା ଘୋଷଣା ନିଶ୍ଚିତ ଭାବେ କରାମୁ। ଆଉ ପଦମପୁର ଜିଲ୍ଲା ଯଦି ଘୋଷଣା ନାଇଁ ହେବା, ନିଶ୍ଚିତ ଭାବେ ରାସ୍ତାଘାଟରେ ଲଢ଼େଇ ହେବା, ରକ୍ତର ସୁଅ ଛୁଟବା। ସେଥିର୍ଲାଗି କେବଳ ସରକାର ଦାୟୀ ରହିବେ।
ପେଟ ପୋଷିବା ପାଇଁ ନିଜ ଜୀବନକୁ ବାଜି ଲଗାଉଛନ୍ତି ଜଣେ ନାବାଳିକା। 12 ବର୍ଷର ଏହି ନାବାଳିକା ପରିବାର ପ୍ରତିପୋଷଣ ପାଇଁ ଦଉଡ଼ିରେ ଚାଲି ଦର୍ଶକଙ୍କୁ ଖେଳ ଦେଖାଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଆନନ୍ଦ ବଜାରରେ। ତେବେ ଖେଳ ସରିବା ପରେ ନାବାଳିକା ଜଣକ ଥାଳି ଧରି ଦର୍ଶକଙ୍କୁ ଭିକ୍ଷା ମାଗୁଥିବା ବେଳେ ଉପାର୍ଜିତ ଅର୍ଥ କରି ପରିବାର ପ୍ରତିପୋଷଣ କରୁଛନ୍ତି। ସଭିଏ ପଢ଼ିବେ, ସଭିଏ ବଢ଼ିବେ, ସରକାରଙ୍କ ଏହି ସ୍ଲୋଗାନ ଶୁଣିବାକୁ ଭଲ ଲାଗେ, ହେଲେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଛାତ୍ରଛାତ୍ରୀଙ୍କ ପାଇଁ ବାଟ ମାରଣା ହେଉଛି ସରକାରୀ ଯୋଜନା। ଭଙ୍ଗା ଦଦରା ଘରେ ପାଠ ପଢ଼ୁଛନ୍ତି କୋମଳମତି ଶିଶୁ। ସୁରକ୍ଷାର ସମ୍ପୂର୍ଣ୍ଣ ଅଭାବରେ ଗଢ଼ା ହେଉଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। କଟକ ମାହାଙ୍ଗାରୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଶୁକରପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ। ବିଦ୍ୟାଳୟଟି ସମସ୍ତ ଅବ୍ୟବସ୍ଥାକୁ ଟପି ଯାଇଛି। ବ୍ଲକ ଶିକ୍ଷା ମଣ୍ଡଳ ଅଧିକାରୀଙ୍କ ଅଫିସ ଠାରୁ ମାତ୍ର 5 କିଲୋମିଟର ଦୂରରେ ଥାଇ ମଧ୍ୟ ଏଠାରେ ଅବ୍ୟବସ୍ଥାରେ ଚାଲିଛି ପାଠପଢ଼ା। ରାସ୍ତା କଡ଼ରେ ବିଦ୍ୟାଳୟଟି ଅବସ୍ଥିତ, କିନ୍ତୁ ନାମକୁ ମାତ୍ର ଅଛି କଳଙ୍କି ଲଗା ଷ୍ଟପ୍ ବୋର୍ଡ। ଏନେଇ ଭଗବାନଙ୍କ ଭରସାରେ ରାସ୍ତା ପାର ହେଉଛନ୍ତି ଛାତ୍ରଛାତ୍ରୀ। ସେପଟେ ସ୍କୁଲ ଛୁଟି ହେବା ମାତ୍ରେ ପ୍ରଧାନ ଶିକ୍ଷକ ଗାଡ଼ି କାଢ଼ି ନିଜ ସୁରକ୍ଷାରେ ଚାଲି ଯାଉଛନ୍ତି। ଆପେ ବଞ୍ଚିଲେ ବାପାର ନାଁ ଭଳି ଏଠି ପିଲାଙ୍କ ସୁରକ୍ଷାକୁ ପଚାରେ କିଏ?
କାନ୍ଥ ଯେଉଁ ଫାଟିଛି, କାନ୍ଥ ଫାଟିବା ଦ୍ୱାରା ଯେଉଁ ବର୍ଷା ଯେଉଁ ଟାଇମ୍ରେ ହେଉଛି, ସେ ଟାଇମ୍ରେ ଆମେ ଛତା ମାରିକି ପଢ଼ୁଛୁ। ପିଲାମାନେ ଶାନ୍ତିରେ ବି ପଢ଼ି ପାରୁନାହାନ୍ତି। ପାଠ ପଢ଼ିବା ଟାଇମ୍ରେ ଯେଉଁ ବର୍ଷା ହେଉଛି, ମାଙ୍କଡ଼ ମାରିକି ଯେଉଁ ମାଙ୍କଡ଼ ଚଢ଼ିକି ଯେଉଁ ଭାଙ୍ଗିଛନ୍ତି, ବର୍ଷା ହେବା ଦ୍ୱାରା ପିଲାମାନେ ଛତା, ରେନିକୋଟ୍ ଆଣିକି ସବୁ ବସାବସି କରୁଛନ୍ତି। ଆମେ ବହୁତ ଅସୁବିଧାରେ ପଢ଼ୁଛୁ। ଆମ ସ୍କୁଲରେ ବି ଶିକ୍ଷକମାନଙ୍କର ବି ଅଭାବ ଅଛି, ତାଦ୍ୱାରା ଆମେ ଶାନ୍ତିରେ ବି ପଢ଼ିପାରୁନୁ।
ମୁଁ ଉପରୋକ୍ତ ଅଫିସରଙ୍କୁ ଜଣେଇଛି, ଡିପିସିଙ୍କୁ ମଧ୍ୟ ଜଣେଇଛି।
ଆଉ ଆମର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ ମଧ୍ୟ ଜଣେଇଛୁ। ଆମେ ଆଜବେଷ୍ଟସ୍ ସେ ମାଙ୍କଡ଼ ଡେଙ୍ଗି ଭାଙ୍ଗିଦେଲେ, ଆମେ ରିପେୟାରିଂ କରିଥିଲୁ, ତଥାପି ସେ ଭାଙ୍ଗି ଯାଇଛି। ଆଉ ସେ ଘରଟା ବି ବହୁତ ଜରାଜୀର୍ଣ୍ଣ ଅନସେଫ୍ ଅବସ୍ଥାରେ ବି ଅଛି। ଆମେ ବହୁତ ଥର କହିଲୁଣି ସମସ୍ତଙ୍କୁ ଯେ ଘର ଅସୁବିଧା ରହୁଛି ପିଲାଙ୍କୁ ବସିବା ପାଇଁ, କିନ୍ତୁ ବହୁତ ପିଲା ହେଇଥିବାରୁ ଆମେ ବସିବା ପାଇଁ ବାଧ୍ୟ ହେଇକି ବସଉଛୁ ପିଲାଙ୍କୁ।
ସେପଟେ ଆଜବେଷ୍ଟ ସବୁ ଭାଙ୍ଗି ଯାଇଥିବା ବେଳେ ବର୍ଷା ଦିନେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହୁଛି ଶ୍ରେଣୀଗୃହରେ। ଏପଟେ ଶୌଚାଳୟ କଥା ତ ନ କହିବା ଭଲ। ବର୍ଷ ବର୍ଷ ଧରି ସଫା ନ ହୋଇ ଅପରିଷ୍କାର ହୋଇ ପଡ଼ି ରହିଛି ବିଦ୍ୟାଳୟର ଶୌଚାଳୟ। ମୋଟ 205 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଏଠାରେ ଅଛନ୍ତି ମାତ୍ର 6 ଜଣ ଶିକ୍ଷକ। ଅନ୍ୟପଟେ ପାଚିକାକୁ ପଚାରିବାରୁ 150 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଭୋଜନ ପ୍ରସ୍ତୁତ କରି 164 ଜଣଙ୍କ ପାଇଁ କରିଛି ବୋଲି ସେ ପ୍ରକାଶ କରିଛନ୍ତି।
ଗତକାଲି 120 ନା 130 କହିଥିଲେ, ଆଜି 150, 160। 150 କହିଲେ ଆମେ 10-15 ଜଣ ଟିକେ ଅଧିକା ପକେଇବୁ ନା ନାହିଁ? ନାଇଁ, ବଳେ ନା, ଯୋଉଟା ବଳିବନି, ଯେତିକି ଅଳ୍ପ ଟିକେ ବି ବଳିବ ସେମାନେ ନିଅନ୍ତି।
ବ୍ଲକ ଏଜୁକେସନ୍ ଅଫିସର ନିଶ୍ଚିନ୍ତକୋଇଲି।
ସାର୍, କ'ଣ କହିବେ, ଆପଣଙ୍କର ଶୁକ୍ରପଡ଼ା UGME ସ୍କୁଲରେ ଆଜବେଷ୍ଟସଟି ଭାଙ୍ଗି ଯାଇଛି ଦୀର୍ଘ ଦିନରୁ, ସେମାନେ ଆପଣଙ୍କୁ ଜଣାଇଛନ୍ତି?
ଆମକୁ ଜଣାଇଛନ୍ତି। କିଛି ଦିନର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଆସିଛି, ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ପ୍ରାଇମେରୀ ଆଣ୍ଡ ଅପର ପ୍ରାଇମେରୀ ସ୍କୁଲ ଯେତିକ ସ୍କୁଲ ଅଛି, ତାଙ୍କର କନଷ୍ଟ୍ରକ୍ସନ୍, ମେଣ୍ଟେନାନ୍ସ, ରିପେୟାରିଂ ସବୁ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର ହେଇଯାଇଛି। ଆମେ ବିଡ଼ିଓଙ୍କୁ ବି ଚିଠି କରିଦେଇଛୁ, ସବୁ ସ୍କୁଲର ଲିଷ୍ଟ ମଧ୍ୟ ଦେଇଦେଇଛୁ ଏବଂ କନସର୍ନ ସ୍କୁଲକୁ ଆମେ ନିର୍ଦ୍ଦେଶ ଦେଇଛୁ, ଯାହାର ଯେଉଁ ଅସୁବିଧା ଅଛି ସେମାନେ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟକୁ ଜଣାଇବା ପାଇଁ, ତା କନଷ୍ଟ୍ରକ୍ସନ୍ ହେଉ, ମେଣ୍ଟେନାନ୍ସ ହେଉ, ରିପେୟାରିଂ ହେଉ।
ଭଦ୍ରକର ଲୋମହର୍ଷଣକାରୀ ଘଟଣା ବୋଧେ ବ୍ଲକ ଶିକ୍ଷା ଅଧିକାରୀ ଭୁଲିଗଲେଣି। ତେବେ ଏଠାରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ କେବେ ପ୍ରଶାସନର ଚେତା ଫେରୁଛି, ତାହା ଦେଖିବାକୁ ବାକି ରହିଲା। ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, କାମୟାବ ଟିଭି।
ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ କାଳିଆ ଯୋଜନାର କାର୍ଯ୍ୟକାରିତା ଉପରେ ନରସିଂହପୁର ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 10 ତାରିଖରୁ ବ୍ଲକର 37ଟି ପଞ୍ଚାୟତର 92% ଚାଷୀ କାଳିଆ ଯୋଜନାରେ ଉପକୃତ ହେବେ ବୋଲି ବିଧାୟକ ସୂଚନା ଦେଇଛନ୍ତି। ଏହି ସମ୍ମିଳନୀରେ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ଉପାଧ୍ୟକ୍ଷ ସୁନୀତା ସ୍ୱାଇଁ, ବ୍ଲକ ସରକାରୀ ଯନ୍ତ୍ରୀ ପ୍ରବୀଣ କୁମାର ବିଶ୍ୱାଳଙ୍କ ସହ ବହୁ ଅଧିକାରୀ ଯୋଗ ଦେଇଥିଲେ। ଦେଶରେ ଦିନକୁ ଦିନ ବଢ଼ି ଚାଲିଛି ବେକାରୀ ସମସ୍ୟା, ଉତ୍କଟ ହେଉଛି ଅର୍ଥନୈତିକ ବ୍ୟବସ୍ଥା। ସହରାଞ୍ଚଳଠାରୁ ଗ୍ରାମାଞ୍ଚଳରେ ଏହାର ହାର ବୃଦ୍ଧି ପାଉଥିବା ବେଳେ କମୁଛି ଶ୍ରମ ଯୋଗଦାନର ହାର, ଯାହାଦ୍ୱାରା ଯୁବପିଢ଼ି ସମସ୍ୟା ଘେରରେ। ବେକାରୀ ସମସ୍ୟାକୁ ନେଇ ଦେଖିବା ଆମର ଏହି ରିପୋର୍ଟ। ଦେଶରେ ଦିନକୁ ଦିନ ବଢ଼ି ଚାଲିଛି ବେକାରୀ ସମସ୍ୟା। ଶ୍ରମ ଯୋଗଦାନ ସହ କର୍ମ ନିଯୁକ୍ତି ହ୍ରାସ ପାଉଛି ବୋଲି Centre for Monitoring Indian Economic ତଥ୍ୟରୁ ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଗତ ଡିସେମ୍ବରରେ ଦେଶର ବେକାରୀ ହାର 7.38% ବୃଦ୍ଧି ପାଇଛି, ଯାହାକି 27 ମାସର ସର୍ବୋଚ୍ଚ ସ୍ତର। ଏହା ସହ 2017 ଡିସେମ୍ବରରୁ 2018 ଡିସେମ୍ବର ମଧ୍ୟରେ ନିଯୁକ୍ତି ସଂଖ୍ୟାରେ ମଧ୍ୟ ବଡ଼ ଧରଣର ହ୍ରାସ ଘଟିଛି। ଗ୍ରାମାଞ୍ଚଳରେ ଅଧିକ ଲୋକ ଜୀବିକା ହରାଇଥିବା ରିପୋର୍ଟରେ ଜଣାପଡ଼ିଛି। 2018 କ୍ୟାଲେଣ୍ଡର ବର୍ଷରେ ମୋଟ 1.09 କୋଟି ଚାକିରି ଯାଇଛି। ଏଥିମଧ୍ୟରୁ ଗ୍ରାମାଞ୍ଚଳରେ 91.4 ଲକ୍ଷ ହୋଇଥିବା ବେଳେ ସହରାଞ୍ଚଳରେ 17.9% ଚାକିରି ହ୍ରାସ ପାଇଛି। 2017 ଡିସେମ୍ବରରେ ଗ୍ରାମାଞ୍ଚଳରେ ନିଯୁକ୍ତି ସଂଖ୍ୟା 26.94 କୋଟି ଥିବାବେଳେ 2018 ଡିସେମ୍ବରରେ ଏହା 26.03 କୋଟିକୁ ହ୍ରାସ ପାଇଛି। ଅନ୍ୟପଟେ ସହରାଞ୍ଚଳ ନିଯୁକ୍ତି ସଂଖ୍ୟା 13.84 କୋଟିରୁ 13.66 କୋଟିକୁ ହ୍ରାସ ପାଇଛି। CMIIର MD ତଥା CEO Mahesh ବ୍ୟାସ କହିବା ଅନୁସାରେ ଲୋକ କାର୍ଯ୍ୟ କରିବା ପାଇଁ ଇଚ୍ଛୁକ, ହେଲେ ତାଙ୍କ ଯୋଗଦାନ କରିବାରେ ସୁଯୋଗ ମିଳେନି। ଯଦି ଏପରି ସମସ୍ୟା ଆଗକୁ ମଧ୍ୟ ବଢ଼ି ଚାଲେ, ଅର୍ଥନୈତିକ କ୍ଷେତ୍ରରେ ବଡ଼ ବିପଦ ସୃଷ୍ଟି କରିବ। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି। କଟକ ଜିଲ୍ଲା ନରସିଂହପୁର ବ୍ଲକ ସାରଗୁଣାପଲ୍ଲୀର ଅନ୍ତଃଶୁକି ପୀଠରେ ଗାୟତ୍ରୀ ପରିବାର ପକ୍ଷରୁ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସୁବଳୟା ମହାନଦୀ ଘାଟରୁ ମହିଳାମାନେ 1800 କଳସ ଶୋଭାଯାତ୍ରାରେ ବାହାରି 51ଟି କୁଣ୍ଡ ଶତାଧିକ ଦମ୍ପତି ଗାୟତ୍ରୀ ଯଜ୍ଞାହୁତି କରିଥିଲେ। ଏହି ଗାୟତ୍ରୀ ମହାଯଜ୍ଞର ବିଜୟ କୁମାର ପଣ୍ଡା, ମନୋଜ କୁମାର ମହାପାତ୍ର, ଭଗବାନ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ସଦର ମହକୁମାଠାରେ ଅନୁଷ୍ଠିତ ହୋଇଯାଇଛି ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ତେବେ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କ ସମେତ ଏସ୍ପି ବି ଯୁଗଳ କିଶୋର, ଡିଏମ୍ ମାନସ ରଞ୍ଜନ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିବାବେଳେ 118ଟି ଅଭିଯୋଗ ଶୁଣାଣି କରି 75ଟି ତତ୍କାଳ ସମାଧାନ କରାଯାଇଥିଲା। ଅନ୍ୟପଟେ 9 ଜଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 90,000 ଏବଂ ରେଡ୍କ୍ରସରୁ 2,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ବାଙ୍କି ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ସାଧାରଣତନ୍ତ୍ର ଦିବସକୁ କିପରି ସୁନ୍ଦର ଭାବରେ ପାଳନ କରାଯାଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ଏହି ଆଲୋଚନା ଚକ୍ରରେ ଉପଜିଲ୍ଲାପାଳ ଅରୁଣ କୁମାର ବିଶ୍ୱାଳଙ୍କ ସହ ନିର୍ବାହୀ ଅଧିକାରୀ ସତ୍ୟବ୍ରତ ମନ୍ତ୍ରୀ, ଅତିରିକ୍ତ ତହସିଲଦାର କିଶୋର ଚନ୍ଦ୍ର ଦାସଙ୍କ ସହ ବହୁ ଅଧିକାରୀ ଯୋଗ ଦେଇଥିଲେ। କଟକ ଜିଲ୍ଲା ବାଙ୍କିରେ ବୁଲିଲା ଭିଭିପାଟ୍ ସଚେତନତା ରଥ। ସ୍ଥାନୀୟ ଉପଜିଲ୍ଲାପାଳ ଅରୁଣ କୁମାର ବିଶ୍ୱାଳ ଏହି ରଥଟିକୁ ଉଦ୍ଘାଟନ କରିଥିଲେ। ତେବେ ଏହି ମେସିନ୍ ଦ୍ୱାରା ଭୋଟର ନିଜ ମତଦାନର ସତ୍ୟତା ଜାଣିପାରିବେ। ଏନେଇ ପ୍ରତ୍ୟେକ ଭୋଟ କେନ୍ଦ୍ରରେ ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ ରହିଥିବା ବେଳେ ଏହା ସମ୍ପର୍କରେ ଲୋକଙ୍କୁ ସଚେତନତା ସଭା କରାଯାଇଥିଲା। ଅନ୍ୟପଟେ ସଭାରେ ସ୍ଥାନୀୟ ବିଡିଓ ପ୍ରଭାତ କୁମାର ସାହୁ, ଲୋକସମ୍ପର୍କ ଅଧିକାରୀ ଶାରଦା ପ୍ରସାଦ ମହାନ୍ତି, ଅତିରିକ୍ତ ତହସିଲଦାର କିଶୋର ଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପଦ୍ମପୁର ଉପଖଣ୍ଡରେ ଆରମ୍ଭ ହୋଇଛି ଭୋଟ ସଚେତନତା କାର୍ଯ୍ୟକ୍ରମ। ଏହି କ୍ରମରେ ଆଜି ଅମଠି ଗାଁର ଟିମ୍ ପହଞ୍ଚି ଭିଭିପାଟ୍ ମେସିନ୍ ସହିତ ଇଭିଏମ୍ ମେସିନ୍ ସମ୍ବନ୍ଧରେ ଲୋକଙ୍କୁ ସଚେତନ କରାଇଥିଲେ ଏବଂ ପଦ୍ମପୁର ଉପଜିଲ୍ଲାପାଳ ନିଜେ ଉପସ୍ଥିତ ରହି ପରିଚାଳନାର ଦାୟିତ୍ୱ ନେଇଥିଲେ। ତେବେ ସେମାନେ ଭିଭିପାଟ୍ ମାଧ୍ୟମରେ ନିଜେ ଭୋଟ ଦେଇଥିବା ଚିହ୍ନଟ ଫଟୋ ବାହାରିବା ଦେଖି ବେଶ୍ ଖୁସି ଥିଲେ ଏବଂ ଏହି ଯୋଜନା ଦ୍ୱାରା ଆଗକୁ ଆସୁଥିବା 2019 ସାଧାରଣ ନିର୍ବାଚନରେ କୌଣସି ପ୍ରକାର ହେରଫେର ହୋଇପାରିବ ନାହିଁ ବୋଲି ହୃଦୟଙ୍ଗମ କରିଥିଲେ।
ଏଇଟା ଏଇଠି ଭୋଟ ଦିଅ, ଏଇଠି ତମର ନମ୍ବର ବାହାରବା ବୋଇଲେ ନମ୍ବରଟା ବାହାରିଲା ଯେନ୍ଟା ଦେଇଥିନି। ଏଇଟା ସେଟା ଯେହିଁତା ହିଁ ହେଇଯାଇଥିଲା ଆଜ୍ଞା, ଗୋଟେ ଥି ମାରିଦେଲାନି, ଏଇଟା ଏଇଠି ପଳେଇ ଯାଇଥିଲା, ସେଠି ପଳେଇ ଯାଇଥିଲା, ଏଇଟା ନାଇଁ ଯାଏନ ଇଆଡ଼େ ସିଆଡ଼େ।
ଆଜି ଭିଭିପ୍ୟାଟ୍ ଆଉ ଇଭିଏମ୍ ଉପରେ ଆୱାରନେସ୍ ଲାଗି ଆଜି ପ୍ରୋଗ୍ରାମ ମାନେ ଲଞ୍ଚ ହେଇଛି, ପୁରା ହୋଲ୍ ଆମର ଷ୍ଟେଟ୍ରେ ଲଞ୍ଚ ହେଇଛି। ଆମର ପ୍ରତ୍ୟେକ ବ୍ଲକରେ ଦୁଇ ଦୁଇଟା ଭେହିକିଲ୍, ଦୁଇ ଦୁଇଟା ଟିମ୍ ଆୱାରନେସ୍ ପାଇଁ ଆଜି ଗଲେନି ଏବଂ ପ୍ରତ୍ୟେକ ଟିମ୍ ଚାରି ଚାରିଟା ଭିଲେଜ ଆଜି ଗୋଟେ ଗୋଟେ ଦିନରେ କଭର କରିବେ।
ଚଳିତ ବର୍ଷ ପ୍ରଥମ ଥର ପାଇଁ ସାଧାରଣ ନିର୍ବାଚନରେ ଇଭିଏମ୍ ଭିଭିପାଟ୍ ମେସିନ୍ ବ୍ୟବହାର କରାଯାଇଛି। ଏହାକୁ ଭୋଟର କିପରି ଠିକ୍ ଭାବରେ ବ୍ୟବହାର କରିପାରିବେ ଏବଂ ମତ ପ୍ରଦାନ କରିପାରିବେ, ଚିହ୍ନକୁ କିପରି ଦେଖିପାରିବେ, ସେ ନେଇ ନିର୍ବାଚନ ଅଧିକାରୀ ସଚେତନ କରିଛନ୍ତି। ଏହାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଇଲେକ୍ସନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ମୁନିଗୁଡ଼ା ବ୍ଲକର ଦୁଇଟି ସଚେତନତା ରଥକୁ ବିଡିଓ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ଏହି ରଥ ବ୍ଲକର 202ଟି ରେଭିନ୍ୟୁ ଡିଜେଲକୁ ଯାଇ ଲୋକଙ୍କୁ ସଚେତନ କରାଇବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ଗ୍ରାମାଞ୍ଚଳ ଏସ୍ପି ମାଧବ ସାହୁ, ମାହାଙ୍ଗା ବିଡିଓ ସୁବୋଧ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ଲୋକମାନଙ୍କ ଅଭିଯୋଗ ଶୁଣାଣି କରିଥିଲେ। ଅନ୍ୟପଟେ କାର୍ଯ୍ୟକ୍ରମରେ ମୋଟ 54ଟି ଅଭିଯୋଗର ଶୁଣାଣି ହୋଇଥିବା ବେଳେ ଜଣଙ୍କୁ ଟ୍ରାଇସାଇକେଲ ସହ 2 ଜଣଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଶେଷରେ ହେଡଲାଇନ୍ସ। ଶ୍ରମିକ ସଂଗଠନ ଧର୍ମଘଟର ଆଜି ଦ୍ୱିତୀୟ ଦିନ। ବିଭିନ୍ନ ସ୍ଥାନରେ ପିକେଟିଂ ଓ ପ୍ରଦର୍ଶନ, ସ୍କୁଲ କଲେଜ ବନ୍ଦ, ଜନଜୀବନ ବ୍ୟାପକ ପ୍ରଭାବିତ। ବାଲେଶ୍ୱରର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ଚଢ଼ଉ, ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ, 4 ଅଭିଯୁକ୍ତ ଗିରଫ। ଖୋର୍ଦ୍ଧା ସୁନାକେରା ଗାଁରେ ଅଘଟଣ, ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଆଉ ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସେପଟେ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ପଞ୍ଚପଡ଼ା ନିକଟରେ ସଡ଼କ ଦୁର୍ଘଟଣା, ବାଇକ୍କୁ ଧକ୍କା ଦେଲା ସ୍କୁଟି, 2 ଜଣଙ୍କର ମୃତ୍ୟୁ। ନବରଙ୍ଗପୁର କୋଡ଼ିଙ୍ଗାରେ ଅମାନବୀୟତା କାର୍ଯ୍ୟର ପାଉଣା ପାଇବାକୁ ମଜୁରିଆଙ୍କୁ ସରପଞ୍ଚଙ୍କ ମାଡ଼ ମାରିଥିବା ଅଭିଯୋଗ, ମଜଦୁର ସଂଘ ପକ୍ଷରୁ ଥାନାରେ ଏତଲା।
ଏବଂ ମୟୂରଭଞ୍ଜ ଖୁଣ୍ଟା ଥାନା ଅଞ୍ଚଳରେ ଜିଆରିଙ୍କୁ ଅସଦାଚରଣ ଘଟଣା, ସମ୍ପର୍କୀୟ ମଉସାଙ୍କୁ ଗିରଫ କଲା ପୋଲିସ, ଅନ୍ୟ ଜଣେ ସହଯୋଗୀ ଫେରାର। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।